ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ MAODର ବୁକ୍ 7ର ବ୍ଲକ୍ 1 ଆଲୋଚନା କରୁଛେ। ଚାଲନ୍ତୁ, ଟିକିଏ ବି ଆଉ ସମୟ ନଷ୍ଟ କରିବାନି। ଏମିତିକି ଯେଉଁମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପିଲା ନୁହନ୍ତି, ଯଦି ବି BA ପଢ଼ୁଛନ୍ତି, MA ପଢ଼ୁଛନ୍ତି କିମ୍ବା ଓଡ଼ିଆ ସାହିତ୍ୟ ପ୍ରତି ଆପଣମାନଙ୍କର ବହୁତ ଶ୍ରଦ୍ଧା ଅଛି, ଆପଣମାନଙ୍କୁ ଏହି କ୍ଲାସ୍ ବହୁତ କାମ ଦେବ। କାରଣ ଆମେମାନେ ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମକୁ, ଆଧୁନିକ ଓଡ଼ିଆ ସାହିତ୍ୟରେ ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମକୁ ଆଲୋଚନା କରୁଛେ। ଚାଲନ୍ତୁ, ଆଉ ସମୟ ନଷ୍ଟ କରିବାନି, କ୍ଲାସ୍କୁ ଆଗକୁ ନେବା। ଆଜି ଆମେ ଆଲୋଚନା କରିବା, ଯେମିତିକି ମୁଁ ଆପଣଙ୍କୁ ଟିକେ ପୂର୍ବ କ୍ଲାସ୍ରୁ କହିଦେବି, ଓଡ଼ିଆ କଥା ସାହିତ୍ୟ କ୍ଷୁଦ୍ର ଗଳ୍ପ ଆଧୁନିକ ପର୍ବରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଓଡ଼ିଆ ଗଳ୍ପର ବିକାଶ କ୍ରମ 1898ରୁ 1935, ଓଡ଼ିଆ ଗଳ୍ପର ବିକାଶ କ୍ରମ 1936ରୁ 1960। ଆଜି ଆମେମାନେ ପ୍ରାୟ 1936ରୁ 1950 ଆଲୋଚନା କରିଛେ, ଯାହା ଆପଣଙ୍କ ବହିରେ ଦେଇଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗଳ୍ପର ବିକାଶ କ୍ରମ 1961ରୁ 1980 ମସିହା ପର୍ଯ୍ୟନ୍ତ। ତେବେ ମୁଁ ଏଠି ଆପଣଙ୍କୁ କହି ରଖିବି, ଏଇ ଯେଉଁ ଆମେ ଆଲୋଚନା କରୁଛେ ଓଡ଼ିଆ କଥା ସାହିତ୍ୟ MAOD 7, ସବୁଗୁଡ଼ିକ ଆପଣଙ୍କୁ UGC NET JRFର ପ୍ରିପାରେସନରେ ମଧ୍ୟ ବହୁତ ଦରକାର ପଡ଼ିବ। ଆଜି ଆମେ ଆଲୋଚନା କରିବା ଏହି ତୃତୀୟ ଏକକ 1900, ଆଚ୍ଛା, ସେଠି ଅଲଗା ଦେଇଛି, ଏଠି ଅଲଗା ଦେଇଛି, ଠିକ୍ ଅଛି। 1951ରୁ 1980 ମସିହା ପର୍ଯ୍ୟନ୍ତ ଆମେ ଅଲରେଡ଼ି 1898ରୁ 1935 ଆଲୋଚନା କରିସାରିଛେ, 1936ରୁ 1950 ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା 1951ରୁ 1980। ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ଯେ ଏହା ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ କଥା ସାହିତ୍ୟର ଇତିହାସ କେବଳ ନୁହେଁ, ଏହା ଓଡ଼ିଶାର ରାଜନୈତିକ ଇତିହାସ, ସାଂସ୍କୃତିକ ଇତିହାସ, ସାମାଜିକ ଇତିହାସ ସହିତ ମଧ୍ୟ ସମ୍ପୃକ୍ତ। ଯେଉଁଗୁଡ଼ିକ ଆମେ ଆଲୋଚନା କରୁଛେ, ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ। ଆମେ 1898 ମସିହାରୁ ଏହି ଜର୍ଣ୍ଣିଟି, ଏ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ ଇତିହାସରେ କ୍ଷୁଦ୍ର ଗଳ୍ପର ଯେଉଁ ଜର୍ଣ୍ଣି, ଯେଉଁ ଯାତ୍ରା, ତାକୁ ଆମେ ଆଲୋଚନା କରୁଛେ। ତାହେଲେ ଆମେ ଜାଣିଛେ ଯେ ଓଡ଼ିଶାର ବା ବିଶ୍ୱର କୌଣସି ଦେଶର ସାମାଜିକ ପରିସ୍ଥିତି ହିଁ ଗୋଟିଏ ଲେଖକକୁ ବାଧ୍ୟ କରେ ଲେଖିବା ପାଇଁ। ଠିକ ଅଛି, ଏତେ ସବୁ କଥା ଆମେ ତ ଆଲୋଚନା କରିସାରିଛେ ବିଗତ ଦୁଇଟା କ୍ଲାସରେ। ମନେ ରଖନ୍ତୁ, ଯେତେବେଳେ ଆପଣ ସାହିତ୍ୟର ଇତିହାସ ଲେଖୁଛନ୍ତି, ସେତେବେଳେ ଆପଣ ସମାଜର ଇତିହାସ ବି ଲେଖୁଛନ୍ତି। ତାହେଲେ 1951ରୁ 1980 ଆମେ ପୂର୍ବ କ୍ଲାସରେ ଅଲରେଡ଼ି ଆଲୋଚନା କରିସାରିଛେ କି 1950ରୁ 1936ରୁ 1950 ପର୍ଯ୍ୟନ୍ତ ଚାରିଟି କଥା ଉପରେ ଆମେ ଫୋକସ୍ କରିଥିଲେ। ଗୋଟେ ହେଉଛି ଜାତୀୟତାବାଦୀ, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ହେଉଛି ପ୍ରଗତିବାଦୀ ଏବଂ ଆଉ ଗୋଟେ ହେଉଛି ଯୁଦ୍ଧୋତ୍ତର ପୃଥିବୀ, ଆଉ ଗୋଟେ ସାମାଜିକ ବାସ୍ତବବାଦୀ। ଏ ଚାରିଟା ଉପରେ ଆମର ଥିଲା ସେହି ଲେଖକୀୟ ସତ୍ତାଟା ଡିପେଣ୍ଡ କରୁଥିଲା, ସେମାନେ ସେଇ ଉପରେ ଲେଖୁଥିଲେ। ଆଜି ଯେଉଁଟା ଆମେ ଆଲୋଚନା କରିବା ପାଇଁ ଯାଉଛେ, ସେଠି ଆମେ ଦେଖିବା କେଉଁ କେଉଁ ଉପରେ ସାଧାରଣତଃ ଗଳ୍ପ ଗୁଡ଼ିକ ଲେଖାଯାଇଛି। ଗୋଟେ ହେଉଛି ମନସ୍ତାତ୍ତ୍ୱିକ ଓଡ଼ିଆ ଗଳ୍ପ, ସ୍ଥିତିବାଦୀ ଓଡ଼ିଆ ଗଳ୍ପ, ପୁରାଣ କିମ୍ବଦନ୍ତୀ, ଆଧ୍ୟାତ୍ମିକ ଅନ୍ୱେଷା ସମ୍ବଳିତ ଓଡ଼ିଆ ଗଳ୍ପ, ସହର କୈନ୍ଦ୍ରିକ ଓଡ଼ିଆ ଗଳ୍ପ, ଆତ୍ମପରୀକ୍ଷଣ। ଏଠି ଆମେ ଜାଣିପାରିବା ଆଜି ଆମେ କାହିଁକି ଏ କ୍ଲାସଟା କରୁଛେ ନା, ଭାରତର ସ୍ୱାଧୀନତା ପରେ ଯେଉଁ ସାମାଜିକ ଜୀବନର ବ୍ୟାପକ ପରିବର୍ତ୍ତନ ଆସିଛି, ପଞ୍ଚଶୀଳ ନୀତି ଆସିଛି, ପଞ୍ଚବାର୍ଷିକ ଯୋଜନା ଆସିଛି, ବହୁତ ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ହେଇଛି, ନଦୀବନ୍ଧ ଯୋଜନା ହେଇଛି, ଆମର ଯେତିକି ପ୍ରାକୃତିକ ସମ୍ପଦ ଥିଲା ତାକୁ ବି ଉପଯୋଗ ହେଇଛି, ଗମନାଗମନ ବ୍ୟବସ୍ଥାର ଉନ୍ନତି ହେଇଛି। ତେଣୁ ଏହିସବୁ ବିଷୟ ଗୁଡ଼ିକ ଓଡ଼ିଆ ଗଳ୍ପରେ କିପରି ବିଶଦ ବର୍ଣ୍ଣନା ହେଇଛି, ଆସନ୍ତୁ ଆମେ ଜାଣିପାରିବା। ଆମେ ଏଠୁ କ'ଣ ଶିଖିବା ନା, ଆମର ସ୍ୱାଧୀନତା ପ୍ରାପ୍ତି ପରେ ସମାଜରେ କେତେ ବ୍ୟାପକ ପରିବର୍ତ୍ତନ ଆସିଛି। ଦେଖିବା ଗ୍ରାମୀଣ ସମାଜର ନଗର ଏବଂ ଶିଳ୍ପକୈନ୍ଦ୍ରିକ ସମାଜ କେମିତି ପରିବର୍ତ୍ତନ ହେଇଛି। ଆଧୁନିକ ଶିକ୍ଷିତ ବର୍ଗର ଅଭ୍ୟୁଦୟ, ବୃତ୍ତିଗତ ଚଳନି, ସାମାଜିକ ତଥା ପାରିବାରିକ ଜୀବନରେ ଆଣୁଥିବା ବ୍ୟାପକ ପରିବର୍ତ୍ତନ, ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ଆଧ୍ୟାତ୍ମିକ ଅନୁଭୂତିର ପୁଣି କେମିତି ପୁନର୍ବ୍ୟାଖ୍ୟାନ ଓ ପୁନର୍ବିନ୍ୟାସ ହେଇଛି, ଆସନ୍ତୁ ଜାଣିନେବା। ଏଇ ଯେଉଁ ମାନବ ସମାଜ ଓ ସଭ୍ୟତାର ଗତି ଯେମିତି ପରିବର୍ତ୍ତନଶୀଳ, ଯେମିତି ପ୍ରବହମାନ ସ୍ରୋତ, ଯେମିତି ଗୋଟିଏ ଦେଶର ସଂସ୍କୃତି, ଇତିହାସ, ଜୀବନ ଦର୍ଶନର ଐତିହାସିକ ଭିତ୍ତି ଓ କ୍ରମବର୍ତ୍ତନ ଗୋଟିଏ ସମୟ ସୀମା ଭିତରେ ସାହିତ୍ୟକୁ ଯଦି ପରୀକ୍ଷା ନିରୀକ୍ଷା କରିବାକୁ ଚେଷ୍ଟା କରିବ, ତେବେ ତାହା ଭ୍ରାନ୍ତିମୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଗୋଟିଏ ସମୟ ସୀମା ନାହିଁ, ମନେ ରଖନ୍ତୁ। ଅତୀତ ଓ ବର୍ତ୍ତମାନ ମଧ୍ୟ ଦେଇ ଭବିଷ୍ୟତର ନିର୍ମାଣ କରାଯାଏ। ଆପଣ ତ ସମସ୍ତେ ଏ ବିଷୟରେ ଭଲ ଭାବରେ ଜାଣିଛନ୍ତି। ଆମେ ଯେତେବେଳେ 1950 ପରବର୍ତ୍ତୀ ଓଡ଼ିଆ ଗଳ୍ପରେ ଆମେ ଦେଖିଛେ ଯେ କେଉଁମାନେ ଏଠି ଲେଖନୀ ଚାଳନା କରିଛନ୍ତି, ଯେ ଯେଉଁ ଅତୀତରେ ଯେଉଁ ଫକୀରମୋହନ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, କାଳିନ୍ଦୀ ପାଣିଗ୍ରାହୀ ଏମାନେ କି ଅନନ୍ତ ପ୍ରସାଦ ପଣ୍ଡା, ଏମାନେ ଯେଉଁ ପ୍ରକାରର କରିଥିଲେ, ଯାହା ଗୋଟେ ମାନେ ତାମାନେ ବେସ୍ଟା ତିଆରି କରିଦେଇଥିଲେ, ତାକୁ ଛାଡ଼ି ପାରିନାହାନ୍ତି ତରୁଣକାନ୍ତି ମିଶ୍ର ବା ରାମଚନ୍ଦ୍ର ବେହେରା, ପଦ୍ମଜ ପାଳ, ଯଶୋଦାସ ମିଶ୍ର ଏମାନେ। 1950 ପୂର୍ବର ଯେଉଁ ଗୋଟିଏ ଥିଲା ଗୋଟେ ଐତିହାସିକ ସାମାଜିକ ଭିତ୍ତିଭୂମି କ'ଣ ଥିଲା? ଭାରତବର୍ଷର ସ୍ୱାଧୀନତା। କିନ୍ତୁ ତାରି ସହିତ ଯେଉଁ ବିଶ୍ୱଯୁଦ୍ଧର ଗୋଟିଏ ଥିଲା, ଆମେ ପୂର୍ବ କ୍ଲାସରେ ତ ସେଇଟା ଅଲରେଡ଼ି ଆଲୋଚନା କରିସାରିଛେ। ତାକୁ ସବୁ ଦେଖିକି ମଣିଷ ସ୍ୱପ୍ନ ପ୍ରବଣତା ଏବଂ ଗୋଟେ ନୂଆ ସୃଜନର ସମୟକୁ ଆଣିଛି। ସେମାନେ ଏଇ ଯୁଦ୍ଧର ଯେଉଁ ପ୍ରଭାବ, ମାନବ ସମାଜ ଯେଉଁ ଧ୍ୱଂସ ହେଇଯାଇଛି, ତାଥିରୁ ସେମାନେ ବାହାରିବାକୁ ଚାହିଁଛନ୍ତି। ସେଥିରୁ ସେମାନେ ଗୋଟେ ରହସ୍ୟମୟ ଆଧ୍ୟାତ୍ମିକ ଜିଜ୍ଞାସାକୁ ପୁନର୍ବିନ୍ୟାସ କରିଛନ୍ତି। ମଣିଷ ମନ ଭିତରେ ଅସୁମାରୀ ରହସ୍ୟ ଅଛି, ତାକୁ ସେମାନେ ଆବିଷ୍କାର କରିବାକୁ ଚେଷ୍ଟା କରିଛନ୍ତି। ଶାନ୍ତନୁ ଆଚାର୍ଯ୍ୟଙ୍କର ଗଳ୍ପ ସମ୍ପର୍କରେ ଡକ୍ଟର ଇନ୍ଦୁ ମିଶ୍ର କ'ଣ ମନ୍ତବ୍ୟ ଦେଇଛନ୍ତି, ଆସନ୍ତୁ ଦେଖିବା। ସେ କ'ଣ କହୁଛନ୍ତି ଯେ ଏଇ ଯେଉଁ ତିନି ଜଣ ଗାଳ୍ପିକ, ମୁଁ ଯେଉଁମାନଙ୍କ କଥା ଆପଣଙ୍କୁ ଏବେ କହିଲି, ତାଙ୍କର ଜଟିଳ ଭାବ ଜଗତରେ ଗୁମ୍ଫିତ ହୋଇଛି ବହୁ ରହସ୍ୟବାଦୀ ଆଧି ଭୌତିକ ଜୀବନ ଜିଜ୍ଞାସା, ସମାଜର ପତନ, ଅଭ୍ୟୁଦୟର ବନ୍ଧୁର ଗତିବେଗ, ପୁଣି ରାଜନୀତିର ବିଶ୍ୱବ୍ୟାପୀ ପରିବର୍ତ୍ତନ। ସେତେବେଳେ କୋଣାର୍କ ବିଶେଷାଙ୍କ ଆସିଛି, ବହୁତ ଗୁଡ଼ିଏ ମାଗାଜିନ୍ ବି ଆସୁଛି। ତେବେ ଯେମିତି ଆମେ 1950ରୁ 1935ରୁ 50 ଭିତରେ ଆମେ ଚାରି ଗୋଟି ଭାବକୁ ନେଇ ଗଳ୍ପ ଲେଖାଯାଇଥିବା ଦେଖିଥିଲେ, ମୁଁ ଆପଣଙ୍କୁ ବାରମ୍ବାର ସେ ବିଷୟରେ କହୁଛି। ଠିକ୍ ସେହିପରି ଏବେ ଯେଉଁ ଆମେ 1951ରୁ 1980 ମସିହା ପର୍ଯ୍ୟନ୍ତ ଗଳ୍ପର ଆଲୋଚନା କରୁଛେ, ସେଠି ଆମେ ମନସ୍ତାତ୍ତ୍ୱିକ ଗଳ୍ପ, ସ୍ଥିତିବାଦୀ ଗଳ୍ପ, ପୁରାଣ କିମ୍ବଦନ୍ତୀ, ଆଧ୍ୟାତ୍ମିକ ଅନ୍ୱେଷା ସମ୍ମିଳିତ ଗଳ୍ପ, ସହର କେନ୍ଦ୍ରିକ ଓଡ଼ିଆ ଗଳ୍ପ ଆମେ ଦେଖିପାରିବା। ମନସ୍ତାତ୍ତ୍ୱିକ ଓଡ଼ିଆ ଗଳ୍ପଟା କ'ଣ, ଆସନ୍ତୁ ପ୍ରଥମେ ଦେଖିବା। ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ପିଲାମାନେ। ନୋଟ୍ ଡାଉନ୍ କରିଦେଲେ ଆପଣଙ୍କୁ ସୁବିଧା ହେବ ଯେ କାହା କାହା ଉପରେ ଗଳ୍ପ ଗୁଡ଼ିକ ଲେଖାଯାଇଛି ମନେ ରଖିବା ପାଇଁ। 1951ରୁ 1980 ମନସ୍ତାତ୍ତ୍ୱିକ ଗଳ୍ପ ଲେଖାଯାଇଛି, ନୋଟ୍ ଡାଉନ୍ କରନ୍ତୁ। ସ୍ଥିତିବାଦୀ ଗଳ୍ପ ଲେଖାଯାଇଛି, ପୁରାଣ କିମ୍ବଦନ୍ତୀ ଆଧ୍ୟାତ୍ମିକ ଅନ୍ୱେଷା ସମ୍ମିଳିତ ଗଳ୍ପ ଏବଂ ସହର କୈନ୍ଦ୍ରିକ ଗଳ୍ପ ଲେଖାଯାଇଛି। ହେଲା, ତାହେଲେ ପ୍ରଥମେ ଚାଲନ୍ତୁ ଆଲୋଚନା କରିନେବା ମନସ୍ତାତ୍ତ୍ୱିକ ଓଡ଼ିଆ ଗଳ୍ପ କ'ଣ ଆଉ କେଉଁ କେଉଁମାନେ ଲେଖିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ପ୍ରମୁଖ ଦିଗଟି ହେଉଛି, ଲେଖିକି ରଖନ୍ତୁ, ବ୍ୟକ୍ତି ସତ୍ତାକୁ ଉଦ୍ଘାଟନ କରିବା। ସ୍ୱାଧୀନତା ପୂର୍ବର ଓଡ଼ିଆ ଗଳ୍ପରେ ସାମାଜିକ ସମସ୍ୟା ଗୁଡ଼ିକ ଥିଲା, ନୁହେଁ କି? ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥା କ'ଣ ହେଲା ନା ବ୍ୟକ୍ତି ଜୀବନର ସମସ୍ୟା, ବ୍ୟକ୍ତି ମନର ରହସ୍ୟ, ବ୍ୟକ୍ତିର ଆଚରଣର ଅବୋଧତାକୁ ଉଦ୍ଘାଟନ କରିବା ପାଇଁ ଚେଷ୍ଟା କରାଗଲା। ଆମେ ସମସ୍ତେ ଜାଣିଛେ ସିଗମଣ୍ଡ ଫ୍ରଏଡ ନାମକ ଜଣେ ମନସ୍ତତ୍ତ୍ୱବିତ୍, ଯିଏକି 1856ରୁ 1939 ମସିହା ପର୍ଯ୍ୟନ୍ତ ସେ ବଞ୍ଚିଥିଲେ, ଜଣେ ଅଷ୍ଟ୍ରିଆ ଜନ୍ମିତ ସ୍ନାୟୁ ରୋଗ ଚିକିତ୍ସକ, ବିଭିନ୍ନ ଚିନ୍ତନ ମନସ୍ତତ୍ତ୍ୱ ଅଧ୍ୟୟନ ସେ ଦେଲେ। ଏଇ ଯେଉଁ ଫ୍ରଏଡଙ୍କ ମାନେ ଥିଓରି ପୂର୍ବରୁ ବହୁତ ଦାର୍ଶନିକ ବହୁତ କଥା କହୁଥିଲେ। ଡେକାର୍ଟ କହିଛନ୍ତି, ମୁଲାର କହିଛନ୍ତି, କାଣ୍ଟ କହିଛନ୍ତି, ବହୁତ ମଣିଷର ବ୍ୟବହାର, ମଣିଷର ଚିନ୍ତନ, ମଣିଷର ସ୍ୱପ୍ନ ଏ ବିଷୟରେ କହିଥିଲେ। 1899 ମସିହାରେ ଗୋଟିଏ ବହି ଫ୍ରଏଡ ବାହାର କଲେ, କ'ଣ? The interpretation of dream.
ଇଣ୍ଟରପ୍ରିଟେସନ୍ ଅଫ୍ ଡ୍ରିମ୍ରେ ମଣିଷର ବ୍ୟକ୍ତିସତ୍ତାର ଅଧ୍ୟୟନ ନିମିତ୍ତ ଏକ ଯୁଗାନ୍ତକାରୀ ପୁସ୍ତକ ଭାବରେ ଏହା ବିଶ୍ୱବାସୀଙ୍କୁ ଚମତ୍କୃତ କଲା। ଫ୍ରଏଡ୍ ମଣିଷ ମନ ଭିତରେ ଥିବା ତିନୋଟି ସ୍ତର କ'ଣ କ'ଣ? ଇଗ୍, ଇଗୋ, ଇଡ୍। ଇଡ୍ ଏଟା ଇଦ୍ ବୋଲି ଆମେ କହୁଛେ, ଇଦ୍, ଇଗୋ, ସୁପର ଇଗୋ, ଏହି ତିନିଟା ବିଷୟରେ ସେ କହିଲେ। ଏହା ସହିତ ବ୍ୟକ୍ତିର ଆତ୍ମପରିଚୟ, ତାର ଯୌନ ବ୍ୟବହାର କେମିତି, ଏସବୁ ବିଷୟ ସେ ସେଇ ବହିରେ ଦେଲେ, ଦ ଇଣ୍ଟରପ୍ରିଟେସନ୍ ଅଫ୍ ଡ୍ରିମ୍ସରେ। ଫ୍ରଏଡ୍ ତାଙ୍କ ଅଧ୍ୟୟନରେ ଏଇ ଯେଉଁ ବ୍ୟକ୍ତି ଚେତନା ଆଉ ଯେଉଁ ବ୍ୟକ୍ତିର ମନୋଜଗତର ଗୋଟେ ଗଭୀର ତାମାନେ ରିଲେସନସିପ୍ ଅଛି, ତାକୁ ସିଏ ବିଶ୍ଳେଷଣ କଲେ। ତା ସହିତ ବି ସେ ଯୌନ ବ୍ୟବହାରକୁ ବି ସମ୍ପୃକ୍ତ କଲେ। ତାହେଲେ ବ୍ୟକ୍ତିର ଅବଚେତନ ସ୍ତରରେ ଥିବା ଚିନ୍ତନ ସେ ବଳିଷ୍ଠ ଓ ବ୍ୟକ୍ତିତ୍ୱ ନିର୍ମାଣକାରୀ ଶକ୍ତି ଭାବରେ ବର୍ଣ୍ଣନା କଲେ। ଫ୍ରଏଡଙ୍କ ପରେ ପରେ ଆସିଲେ ଜାକେସ୍ ଲାଙ୍କା। ଏ ଯେଉଁ ଜେକ୍ସ ଲାଙ୍କା 1901ରୁ 1981, ସେ ବ୍ୟକ୍ତି ମନ ଭିତରକୁ ଅଧ୍ୟୟନ କଲେ, ଆହୁରି ନୂଆ ନୂଆ ସେ ତଥ୍ୟ ଦେଲେ। ଏ ଯେଉଁ ଲାଙ୍କାର ମନସ୍ତତ୍ଵ ସହିତ ଯୋଡ଼ିକି ପୁଣି ନୂଆ ବ୍ୟାଖ୍ୟା ଆରମ୍ଭ ହେଇଗଲା। ଫ୍ରଏଡଙ୍କ ମନୋବିଜ୍ଞାନକୁ ସେ ଆହୁରି ବିସ୍ତୃତ କଲେ। ଲାଙ୍କା ମଣିଷର ଭାବନାକୁ ତାଙ୍କ ଗବେଷଣାରେ ପ୍ରାଧାନ୍ୟ ଦେଲେ। ଭାବନା ସହିତ ଅଭାବ ବୋଧକୁ ସଂଯୁକ୍ତ କରି ମଣିଷର ଅନ୍ତର୍ଣ୍ଣ ମନ ଭିତରେ ଯେଉଁ ବ୍ୟକ୍ତି ସତ୍ତା ଅଛି ତାକୁ ଉଦ୍ଘାଟନ କରିବାକୁ ଚେଷ୍ଟା କଲେ। ତା ସହିତ ପୁଣି ଲାଗିଗଲେ କିଏ ନା ଚିନ୍ତନ ସୁଇଜରଲ୍ୟାଣ୍ଡର ବିଶିଷ୍ଟ ଭାଷାବିତ୍ ସସୁରେ। ମୋର ଆହୁରି ବହୁତ ଭିଡ଼ିଓ ଅଛି, ଦେଖିଦେବେ ଆପଣମାନେ। ମୁଁ କହିଛି ସେଥିରେ ଏ ଯେଉଁ ଥିଓରି ଅଫ୍ ଡିକନଷ୍ଟ୍ରକ୍ସନ୍, ସଂରଚନାବାଦ, ପୋଷ୍ଟ ମଡର୍ଣ୍ଣିଜିମ୍, ଉତ୍ତର ଆଧୁନିକବାଦ, ମୁଁ ସେଇ ଭିଡ଼ିଓ ଗୁଡ଼ିକରେ ଏଗୁଡ଼ିକ ଏଇ ବିଷୟରେ ମଧ୍ୟ କହିଛି, ଦେଖିଦେବେ ଆପଣ କେତେବେଳେ। ଫ୍ରଏଡଙ୍କ ପରି ସେ ବି ବ୍ୟକ୍ତି ମନର ତିନୋଟି ସ୍ତର ଉଦ୍ଘାଟନ କଲେ। କ'ଣ? ଗୋଟେ ହେଉଛି କାଳ୍ପନିକ ଇମାଜିନାରୀ, ଦ୍ୱିତୀୟଟା ହେଉଛି ପ୍ରତୀକାତ୍ମକ ସିମ୍ବଲିକ୍, ତୃତୀୟଟା ହେଉଛି ଚେତନା ଦ ରିଅଲ। ଆମେ ପ୍ରଥମେ କିଛି ଗୋଟେ କଥା ଭାବି ଦେଇଥାଉ, ତାକୁ ପୁଣି ସିମ୍ବଲିକ୍ ଅର୍ଡ଼ରରେ ସଜେଇ ଦେଇଥାଉ ଏବଂ ଥାର୍ଡ଼ ଆସିଲା ରିଏଲ୍, ବାସ୍ତବରେ କ'ଣ ହୁଏ। ଏହି ତିନୋଟି ସ୍ତରର ସର୍ଜନ ପୁରୁଷ ବିଚରଣ କରିକି କୃତି କରେ। ତାହେଲେ ଏଇ ଯେଉଁ ସବୁ ନୂଆ ଥିଓରିଜ୍ ଗୁଡ଼ାକ ବାହାରିଲା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପକୁ ସୁରେନ୍ଦ୍ର ମହାନ୍ତିଙ୍କ ଯେଉଁ ଗଳ୍ପ ଗୁଡ଼ିକ ଆମେ ପୂର୍ବ କ୍ଲାସ୍ରେ ବି ଆଲୋଚନା କରିଥିଲେ, କୃଷ୍ଣଚୂଡ଼ା, ପାଗଳ ଗାରଦର କାହାଣୀ, ସବୁଜ ପତ୍ର ଧୂସର ଗୋଲାପ ଓ କାଲକାଟା, ଏସବୁ ବହୁତ ଗଳ୍ପରେ ସିଏ ଏସବୁ ଦେଖେଇଲେ। ତେବେ ଏଇ ଯେଉଁ ତାଙ୍କର ଗପ ଗୁଡ଼ିକ ବିଷୟରେ ଲେଖାଯାଇଛି ପିଲାମାନେ, ସବୁଜ ପତ୍ର ଧୂସର ଗୋଲାପ ଗଳ୍ପରେ କ'ଣ ଦେଖିବାକୁ ମିଳିଥାଏ, ବହୁତ ଗୁଡ଼ିଏ କଥା ଏଠି ବର୍ଣ୍ଣନା ହେଇଛି, ଆପଣମାନେ ଟିକେ ୟାକୁ ଆଖି ପକେଇଦେବେ। ନାରୀ ମନସ୍ତତ୍ଵର ଚିତ୍ରଣ ଦେବାରେ କିଶୋରୀ ଚରଣ ଦାସ ଓଡ଼ିଆ ଗଳ୍ପରେ ଏକ ନୂତନ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଭଙ୍ଗା ଖେଳଣା, ଲକ୍ଷ୍ୟ ବିହଙ୍ଗ, ମଣିହରା, ଭିନ୍ନ ପାଉଁଶ, ଠାକୁର ଘର, ଶୀତ ଲହରୀ ଏସବୁ ବହୁତ ଫେମସ୍ ଗପ। ତେବେ ତାଙ୍କର ଗଳ୍ପ ଗୁଡ଼ିକରେ କେବଳ ନାରୀ ମନସ୍ତତ୍ଵର କଥା ନୁହେଁ, ଗୃହିଣୀ କର୍ମଜୀବୀ ମହିଳାଙ୍କ କଥା, ତା ସହିତ ଥିବା ବଡ଼ଲୋକୀ ନିସଙ୍ଗତା, ଯୌନାବେଗ, ଆଧ୍ୟାତ୍ମିକ ଆକର୍ଷଣ କିପରି ବ୍ୟକ୍ତି ସତ୍ତାକୁ ବହୁ ବିଭାଜିତ କରେ ତାହା ସେ ଦେଖେଇଛନ୍ତି। କେବଳ ନାରୀ ନୁହେଁ, ପୁରୁଷମାନଙ୍କର ମନସ୍ତାତ୍ତ୍ୱିକ ଚିତ୍ର ମଧ୍ୟ ସେ ପ୍ରଦାନ କରିଛନ୍ତି। ସମାଜର ଉଚ୍ଚବର୍ଗ ଓ ମଧ୍ୟବର୍ଗ ଚରିତ୍ରମାନଙ୍କର ଚିତ୍ରଶାଳା ହେଉଛି କିଶୋରୀ ଚରଣଙ୍କର ଗଳ୍ପ। ବହୁତ ଗୁଡ଼ିଏ ଗଳ୍ପ ବିଷୟରେ ଏଠାରେ ବର୍ଣ୍ଣିତ ହେଇଛି। ୟୁଟ୍ୟୁବର ଟାଇମ୍ ତ କମ୍, ଆପଣମାନେ ଏଟାକୁ ଟିକେ ଦେଖିଦେବେ। ସେହି ସମୟରେ ଅଖିଳ ମୋହନ ପଟ୍ଟନାୟକ, ଶାନ୍ତନୁ କୁମାର ଆଚାର୍ଯ୍ୟ, ବ୍ରହ୍ମାନନ୍ଦ ପଣ୍ଡା, ରାଜକିଶୋର ପଟ୍ଟନାୟକ, ବାମାଚରଣ ମିତ୍ର, ରାଜକିଶୋର ରାୟ, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ରବି ପଟ୍ଟନାୟକ, ବସନ୍ତ କୁମାରୀ ପଟ୍ଟନାୟକ, ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ଚନ୍ଦ୍ରଶେଖର ରଥ, ଭୁବନେଶ୍ୱର ବେହେରା, ବସନ୍ତ କୁମାର ଶତପଥୀ ଆଦି ବହୁ ଗାଳ୍ପିକ ମନସ୍ତାତ୍ତ୍ୱିକ ଗଳ୍ପ ଲେଖିଛନ୍ତି। ଏ ଯେଉଁ ଅଖିଳ ମୋହନ ପଟ୍ଟନାୟକଙ୍କର ସିଦ୍ଧାର୍ଥର ଉପକଥା, ଡିମିରି ଫୁଲ, ଚନ୍ଦ୍ରର ଅଭିଶାପ, ଏଗୁଡ଼ାକ ବହୁତ ବହୁତ ତାମାନେ ପାଠକୀୟ ଶ୍ରଦ୍ଧା ପାଇଛି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ବୃକ୍ଷ, ଅଂଶୁଘାତ, ବୟଫ୍ରେଣ୍ଡ ଏଗୁଡ଼ା ସବୁ ବହୁତ ଫେମସ୍ ଗଳ୍ପ। ସେହିପରି ବୀଣାପାଣି ମହାନ୍ତିଙ୍କର ତଟିନୀର ତୃଷ୍ଣା, ଅନ୍ଧକାରର ଛାଇ, ମଧ୍ୟାନ୍ତର, ଅଭିନେତ୍ରୀ, ପାଚେରୀ ସେପଟେ ନଈ ଆଦି ଗଳ୍ପରେ ନାରୀ ଜୀବନର ମନସ୍ତତ୍ଵ ଉପସ୍ଥାପିତ ହେଇଛି। ଏବେ ଆସନ୍ତୁ ଦେଖିଦେବା ସ୍ଥିତିବାଦୀ ଗଳ୍ପ। ସ୍ଥିତିବାଦୀ ଗଳ୍ପ କ'ଣ ସେଟା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ବିଶ୍ୱ ସାହିତ୍ୟରେ ସ୍ଥିତିବାଦୀ ବା ଅସ୍ତିତ୍ୱବାଦୀ ଦର୍ଶନ ଏକ ପ୍ରମୁଖ ଧାରା ସୃଷ୍ଟି କରିଛି। ଯେମିତି ମନସ୍ତାତ୍ତ୍ୱିକ ଦର୍ଶନରେ ସିଗମଣ୍ଡ ଫ୍ରଏଡ ହେଲେ ବା ଲାଙ୍କା ହେଲେ, ଏମାନଙ୍କର ଦର୍ଶନ ଯେମିତି ଗୋଟେ ବିଶିଷ୍ଟ ସ୍ଥାନ ଗ୍ରହଣ କରିଥିଲା, ସେହିପରି ଏଠି କ'ଣ ହେଲା ନା ଫ୍ରାନ୍ସରେ ଯେଉଁ ନାଜିବାଦ ଏକ ଦମନ ଲୀଳା କରିଥିଲା, ସେହି ଚିନ୍ତନରେ ବା ସେହି ବିଚାରଧାରାରେ ରାଷ୍ଟ୍ର ଓ ଧର୍ମକୁ ପ୍ରାଧାନ୍ୟ ଦେଇ ଯେଉଁ ବ୍ୟକ୍ତି ସତ୍ତା ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଇଥିଲା, ତାହାରି ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେଲା, ଯେଉଁ ବିଦ୍ରୋହ ହେଲା, ସମାଜ, ରାଷ୍ଟ୍ର, ଧର୍ମ, ପରମ୍ପରା, ଈଶ୍ୱର, ଚର୍ଚ୍ଚ ବ୍ୟକ୍ତି ସ୍ୱାଧୀନତାକୁ ସର୍ବଦା ପରାହତ କରିବାକୁ ଯେଉଁ ଚେଷ୍ଟା କରିଗଲା, ସେଥିରୁ ବାହାରିବା ପାଇଁକା ଯେଉଁ ଧାର୍ମିକ ଓ ପାରମ୍ପରିକ ଜୀବନ ଜିଜ୍ଞାସାରୁ ବ୍ୟକ୍ତି ସତ୍ତାକୁ ମୁକୁଳେଇକି ବୈଜ୍ଞାନିକ, ହେତୁବାଦୀ ଓ ସ୍ୱାଧୀନଚେତା କରିବାରେ ସ୍ଥିତିବାଦ ବିଶ୍ୱାସ କଲା। ସେହି ସମୟରେ ମନେ ରଖନ୍ତୁ, ଆପଣ ଲେଖିକି ରଖନ୍ତୁ କେଉଁମାନେ ସ୍ଥିତିବାଦୀ ଦାର୍ଶନିକ ଥିଲେ। କିୟରକେଗାର୍ଡ, ଫ୍ରେଡରିକ୍ ନିତ୍ସେ, ଫ୍ରାଞ୍ଜ କାଫକା, ଆଲବେୟାର କାମ୍ୟୁ, ଦସ୍ତୋଭସ୍କି, ଏମାନେ ସବୁ ଦାର୍ଶନିକ ଲେଖକ ଏହି ମତବାଦକୁ ସେମାନେ ପ୍ରତିଷ୍ଠା କଲେ। ତାକୁ ଆମେ କ'ଣ କହୁଛେ? ସେ ମତବାଦକୁ ଆମେ କ'ଣ କହୁଛେ? ବା ଯଦି ଆପଣଙ୍କୁ କେହି ପଚାରେ ସ୍ଥିତିବାଦୀ ଜିନିଷଟା କ'ଣ, ଏକ୍ଜିଷ୍ଟେନ୍ସିଆଲିଜିମ୍ କାହାକୁ କହନ୍ତି? ଏସେନ୍ସ ଅପେକ୍ଷା ବ୍ୟକ୍ତିର ଅସ୍ତିତ୍ୱ ବା ଏକ୍ଜିଷ୍ଟେନ୍ସକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବା। ଏମାନେ କହିଲେ ଯେ ପରମ୍ପରାରେ ଗୃହୀତ ସାରତତ୍ତ୍ୱ, ଯାହାକୁ କୁହନ୍ତି ଏସେନ୍ସ, ତାହା ଅପେକ୍ଷା ବ୍ୟକ୍ତିର ଅସ୍ତିତ୍ୱ, ଏକ୍ଜିଷ୍ଟେନ୍ସକୁ ଗୁରୁତ୍ୱ ପ୍ରଦାନ କରିବା ଚିନ୍ତା ଜଗତରେ ଏକ ପରିବର୍ତ୍ତନ ଆଣିବାରେ ସମର୍ଥ ହେଇପାରିବ। ବ୍ୟକ୍ତିର ଅନ୍ତଃଚେତନାର ପରିପୂର୍ତ୍ତିରେ ଅନ୍ତର୍ନିହିତ ବ୍ୟକ୍ତିତ୍ୱର ସଫଳ ପରିପ୍ରକାଶ ହେଇଥାଏ। ତେଣୁ ଧର୍ମ, ରାଜନୀତି, ସମାଜ, ଶାସ୍ତ୍ରର ଶୃଙ୍ଖଳା ମଧ୍ୟରେ ବ୍ୟକ୍ତି ଚେତନା ସଂକୁଚିତ ହେଇକି ରହିଯାଏ। ଏକ ଢାଞ୍ଚା ବା ଗଠନ ମଧ୍ୟରେ ବ୍ୟକ୍ତିର ଜୀବନ ଜୀଇଁବାକୁ ସ୍ଥିତିବାଦୀମାନେ ଅନୁମୋଦନ କରନ୍ତି ନାହିଁ। ମନେ ରଖନ୍ତୁ, ଏମିତି ସେମିତି ଚାଲ, ସେମିତି କଥା କୁହ, ସେମିତି ପିନ୍ଧ, ଏଗୁଡ଼ାକୁ ସେମାନେ ମାନନ୍ତିନି। ସେମାନେ କହନ୍ତି ଯେ ଗୋଟେ ଅନ୍ତର୍ନିହିତ ବ୍ୟକ୍ତିତ୍ୱ ଅଛି, ଆଉ ଏହି ଚେତନା ସମଗ୍ର ବିଶ୍ୱକୁ ବହୁତ ବେଶୀ ପ୍ରଭାବିତ କରିଥିଲା। ଏଇ ଯେଉଁ ଚେତନାଟା ଗଳ୍ପର କାହାଣୀ, ପରିଣତି, ଅଙ୍ଗସଜ୍ଜା, ବାକ୍ ବିନ୍ୟାସ, ଭାଷା, ଚରିତ୍ର ଚିତ୍ରଣ ସବୁଥିରେ ପରିବର୍ତ୍ତନ ଆଣିଥିଲା। ଏହି ଚେତନାକୁ ହରପ୍ରସାଦ ଦାସ ତାଙ୍କର ଲୁବ୍ଧକର ତିନି ପ୍ରହର ଗଳ୍ପ ପୁସ୍ତକ, ଯେଉଁଟା 1977 ମସିହାରେ ଲେଖାଯାଇଥିଲା, ନୂତନ ଗଳ୍ପର ଇସ୍ତାହାର ନାମକ ପ୍ରବନ୍ଧରେ ଲେଖିଲେ। ସେ କ'ଣ କହିଲେ? ମୋର ବକ୍ତବ୍ୟ ଏହିକି ଯେ ଚରିତ୍ର ସୃଷ୍ଟି କରିବାର ସାର୍ବଭୌମ କ୍ଷମତା ଆଉ ଗାଳ୍ପିକର ନାହିଁ। ନିଜେ ଚରିତ୍ରମାନେ ଦିନେ ଏକ ପ୍ରକାଣ୍ଡ ଶୋଭାଯାତ୍ରାରେ ଆସି ଗାଳ୍ପିକ ଠାରୁ ସେ କ୍ଷମତା ନିଜ ହାତକୁ ନେଇଯାଇଛନ୍ତି, ନେଲେଣି ବା ନେବେ। ଗାଳ୍ପିକ ଯେତେ ଶୀଘ୍ର ଶବ୍ଦ ଓ ଶୂନ୍ୟରେ ମିଶିଯିବ, ସେତେ ମଙ୍ଗଳ। ଶାରୀରିକ ସୌନ୍ଦର୍ଯ୍ୟ, ଉତ୍ତରାଧିକାର, ବିଡ଼ମ୍ବିତ ଭାଗ୍ୟକୁ ନେଇକି ଯେ ଗଳ୍ପ ଲେଖାଯାଏ ନାହିଁ, ଏହା ଏକ ସାହିତ୍ୟିକ ପାପ। ଏଗୁଡ଼ିକ ପ୍ରକୃତିର ନିର୍ଦ୍ଧାରିତ କ୍ୟାଟାଗୋରୀ, ଯାହାକୁ ପୁଞ୍ଜି କରି ସତ୍ୟର ରହସ୍ୟ ଉଦ୍ଘାଟିତ କରିହେବ ନାହିଁ। ତେଣୁ ବହୁତ ଗୁଡ଼ିଏ କଥା ସେତେବେଳେ ନୂଆ ନୂଆ ଭାବରେ ଦେଖା ଦେଇଥିଲା। ଏବଂ ଏହି ଯେଉଁ ସମୟରେ ଯେଉଁମାନେ ଆଗରୁ ବି ଥିଲେ, ସେହି ସୁରେନ୍ଦ୍ର ମହାନ୍ତି, ଅଖିଳମୋହନ ପଟ୍ଟନାୟକ, ଶାନ୍ତନୁ କୁମାର ଆଚାର୍ଯ୍ୟ, କିଶୋରୀ ଦାସ, ରବି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ, କୃଷ୍ଣପ୍ରସାଦ ମିଶ୍ର, ନାରୁ ମହାନ୍ତି, ରାଧାଗୋବିନ୍ଦ ନାୟକ, ପ୍ରଫୁଲ୍ଲ ତ୍ରିପାଠୀ, ଜଗଦୀଶ ମହାନ୍ତି, କହ୍ନେୟାଲାଲ ଦାସ, ସତ୍ୟ ମିଶ୍ର, ଯଶୋଧରା ମିଶ୍ର, ଜ୍ୟୋତ୍ସ୍ନା ରାଉତରାୟ, ସରୋଜିନୀ ସାହୁ, ରାମଚନ୍ଦ୍ର ବେହେରା, ତରୁଣକାନ୍ତି ମିଶ୍ର, ଏମାନେ ସବୁ ସେତେବେଳକାର ଗାଳ୍ପିକ ବା ଗାଳ୍ପିକା। ସେମାନେ ଲେଖିଲେ। କେତେ ସୁନ୍ଦର ସୁରେନ୍ଦ୍ର ମହାନ୍ତି କହୁଛନ୍ତି ଗୋଟିଏ ଘୋଡ଼ାର ମୃତ୍ୟୁ ଗଳ୍ପରେ, ଆହ, ଇତିହାସରେ ସତେ କେତେ ବ୍ୟର୍ଥ ବିଳମ୍ବିତ ସେମାନେ, ସେ ବୁଦ୍ଧ, ଯୀଶୁଖ୍ରୀଷ୍ଟ, ଚୈତନ୍ୟ, ଗାନ୍ଧୀ ପ୍ରଭୃତି ଅବତାର ଦଳ।
ମନୁଷ୍ୟ ପ୍ରାଣରେ କାହିଁକି ସେମାନଙ୍କର ଉତ୍ତରଣର ପାଦଚିହ୍ନର ମଧ୍ୟଯୁଗୀୟ ଧର୍ମର ବର୍ବରତା ଆଡ଼େ ଇତିହାସ ଲେଉଟାଣି ବାଟରେ ସେମାନେ ସତେ ଗୋଟିଏ ଗୋଟିଏ ଅନାବିଷ୍କୃତ। ତେଣୁ ବହୁତ କଥା ଏମାନେ ସେହି ସମୟର ଗଳ୍ପରେ ଲେଖିବାକୁ ଚାହିଁଲେ। ସମାଜଚ୍ୟୁତ ବ୍ୟକ୍ତି ବ୍ୟକ୍ତି ସତ୍ତାରେ ତତ୍ଲୀନ ହେଇଯିବାଟା ଲେଖିଲେ। ଆମେ ତ କିଶୋରୀ ଚରଣ ଦାସଙ୍କ ଗଳ୍ପ ଗୁଡ଼ିକର ଆଲୋଚନା କରିସାରିଛେ। ପରବର୍ତ୍ତୀ ପର୍ଯ୍ୟାୟରେ ରାମଚନ୍ଦ୍ର ବେହେରା, ତରୁଣକାନ୍ତି ମିଶ୍ର, ଯଶୋଧାରା ମିଶ୍ର, ସତ୍ୟ ମିଶ୍ର, ଏଇ ଯେଉଁ ବହୁତ ଗୁଡ଼ିଏ ଲେଖକଙ୍କର ଗଳ୍ପ ବା ଗଳ୍ପ ବହି, ଯେମିତିକି ଜଗଦୀଶ ମହାନ୍ତିଙ୍କର ଏକାକୀ ଅଶ୍ୱାରୋହୀ, ଦକ୍ଷିଣ ଦୁଆରୀ, ଘର, ଦ୍ୱିପହର ଦେଖିନଥିବା ଲୋକଟିଏ, ମେଫିଷ୍ଟୋଫିଲିସର ପୃଥିବୀ, ଗିରିଦଣ୍ଡ ସେନାଙ୍କର କାଳସୂତ୍ର, ସରୋଜିନୀ ସାହୁଙ୍କ ନିଜ ଗହୀରରେ ନିଜେ, ଏଇ ଯେଉଁ ଗଳ୍ପ ବହି ଗୁଡ଼ିକ ଲେଖା ହେଇଛି ପିଲାମାନେ, ମୁଁ ଆପଣଙ୍କୁ ଯେଉଁମାନେ NTA UGC ନେଟ୍ର ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ମୁଁ କହି ରଖିବି, ଗାଳ୍ପିକ ଏବଂ ଗଳ୍ପ ବହିର ନାମକୁ ଆପଣମାନେ ଖାତାରେ ଲେଖି ରଖନ୍ତୁ, ପରୀକ୍ଷାରେ ଆପଣଙ୍କୁ ବହୁତ ଦରକାର ପଡ଼ିବ। ପୁରାଣ, କିମ୍ବଦନ୍ତୀ ଏବଂ ଆଧ୍ୟାତ୍ମିକ ଅନ୍ୱେଷା ସମ୍ବଳିତ ଓଡ଼ିଆ ଗଳ୍ପ କେଉଁମାନେ ଲେଖିଛନ୍ତି, କ'ଣ ଲେଖିଛନ୍ତି, ଚାଲନ୍ତୁ ଦେଖିନେବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପରେ ଭାରତୀୟ ପରମ୍ପରା, ଐତିହ୍ୟ, କିମ୍ବଦନ୍ତୀ, ଲୋକକଥା, ଇତିହାସ, ଆଧ୍ୟାତ୍ମିକ ଜିଜ୍ଞାସାକୁ ନେଇ ବହୁ ଗାଳ୍ପିକ ବହୁତ ଗପ ଲେଖିଲେ, ବହୁତ କଥା ଲେଖିଲେ। ସେଠି ସେମାନେ କ'ଣ କଲେ ନା ସମକାଳୀନ ସାମାଜିକ ପରିବେଶକୁ ଆଉଥରେ ନୂଆ ପ୍ରକାର ପୂର୍ଣ୍ଣ ବ୍ୟାଖ୍ୟାନ କଲେ, ରହସ୍ୟକୁ ଆଣିଲେ, ରୋମାଞ୍ଚକୁ ଆଣିଲେ, ଅତିକଳ୍ପନା, ଯାଦୁକରୀ ବାସ୍ତବତାର ପ୍ରୟୋଗ କଲେ। ଏହାଦ୍ୱାରା ପାଠକର ହୃଦୟରେ ଏହି ଗଳ୍ପ ଗୁଡ଼ିକ ବହୁତ ରେଖାପାତ କଲା। ଯେଉଁମାନେ ଆଗରୁ ଗପ ଲେଖୁଥିଲେ, ସେଇ ଶାନ୍ତନୁ କୁମାର ଆଚାର୍ଯ୍ୟ, ସେଇ ମହାପାତ୍ର ନୀଳମଣି ସାହୁ, ବାମାଚରଣ ମିତ୍ର, କୃଷ୍ଣପ୍ରସାଦ ମିଶ୍ର, ଯେଉଁମାନଙ୍କ ନାଁ ଏଠି ମନୋଜ ଦାସ, ଚନ୍ଦ୍ରଶେଖର ରଥ, ଏହି ସମୟରେ ପୁରାଣକୁ, କିମ୍ବଦନ୍ତୀକୁ, ଆଧ୍ୟାତ୍ମିକ ଅନ୍ୱେଷାକୁ ଆଣି ଭାରତୀୟ ପରମ୍ପରା, ଜୀବନ ଦର୍ଶନ, କାହାଣୀ, କିମ୍ବଦନ୍ତା ଦନ୍ତୀ, ରୂପକଥା ଆଉଥରେ ନୂଆ ଭାବରେ ପୁନର୍ଜୀବନ ଦେଲେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦୁର୍ବାର, ଅରଣ୍ୟର ଚୂଳ, ଅଦିନ ବଉଳ, ସର୍ପଯାନ, ଚଳନ୍ତି ଠାକୁର ଏହି ଗଳ୍ପ ସଂକଳନରେ ସ୍ଥାନ ପାଇଲା। ସେମିତି ତାଙ୍କର ଯେଉଁ ଗଳ୍ପ ଗୁଡ଼ିକ ଏଠି ପୁରାପୁରି ଲେଖା ହେଇଛି, ଆପଣମାନେ ଟିକେ ଆଖି ପକେଇଦେବେ କ'ଣ ଲେଖା ହେଇଛି। ସେମିତି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ମନମତ୍ତ ଦୁହାଁଳ ଗାଈ, କପୋତ ପକ୍ଷୀ ଗୁରୁମର, ଗଣାଧିପତୟେ ନମ, ଅଭିଶପ୍ତ ଗନ୍ଧର୍ବ ଏସବୁ ଲେଖିଲେ। ସେମିତି ଭାରତୀୟ ଐତିହ୍ୟ, ପରମ୍ପରା, କିମ୍ବଦନ୍ତୀ, ଲୋକକଥା, ପୁରାତତ୍ତ୍ୱକୁ ନେଇ ମନୋଜ ଦାସ ବି ବହୁତ ସଫଳ ଗପ ଲେଖିଲେ। ଚନ୍ଦ୍ରଶେଖର ରଥ ଆଉ ଜଣେ ସଫଳ ଗାଳ୍ପିକ, ଯିଏକି ଭାରତୀୟ ଆଧ୍ୟାତ୍ମିକ ବିଶ୍ୱାସ, ଭାରତୀୟ ପରମ୍ପରାକୁ ନେଇ ଅନେକ ଗଳ୍ପ ଲେଖିଲେ। ଏବେ ଆସନ୍ତୁ ଆମେ ଦେଖିଦେବା। ତେବେ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଏହି ସମୟରେ ଭାରତୀୟ ଧର୍ମ, ଦର୍ଶନ, ସଂସ୍କୃତି, ଆଧ୍ୟାତ୍ମିକ ବିଶ୍ୱାସ ସମସ୍ତଙ୍କ ଗଳ୍ପରେ ସ୍ଥାନ ପାଇଛି, ସମସ୍ତଙ୍କ ଗଳ୍ପରେ, ଏଇ ଯେଉଁ ଗାଳ୍ପିକମାନଙ୍କର। ଶେଷ ଆସନ୍ତୁ ସହର କୈନ୍ଦ୍ରିକ ଓଡ଼ିଆ ଗଳ୍ପ କ'ଣ ଦେଖିବା ନା, ଆମର ସେତେବେଳେ ଗାଁର ଲୋକମାନେ ଆସିକି ସହରରେ ରହୁଛନ୍ତି, ଗୋଟେ ନୂଆ ସହରୀକରଣ ହେଉଛି, ସାମାଜିକ ଅଭିବୃଦ୍ଧି ହେଇଯାଉଛି। ଏଇ ଯେଉଁ ମାନେ ଅଣକୃଷି ଜୀବିକା ନିର୍ଭରଶୀଳ ଜନ ସମ୍ପ୍ରଦାୟର ଏକତ୍ର ସହାବସ୍ଥାନ, ସେମାନେ ଆସିକି ସହରରେ ରହିଛନ୍ତି। ସହରକରଣର ଏଇ ଯେଉଁ ପ୍ରକ୍ରିୟା, ସେଠି ଦୁଇଟା ଦିଗ ରହିଲା, ଗୋଟେ ହେଉଛି ସକାରାତ୍ମକ, ଗୋଟେ ହେଉଛି ନକାରାତ୍ମକ। ସକାରାତ୍ମକ ଗୋଟେ ବିକାଶ ପ୍ରକ୍ରିୟା, growth leads to an organically integrated form of development. ନକାରାତ୍ମକ ସାମାଜିକ ବିଭଙ୍ଗତା, it may degenerate into a cancerously alienated from maldevelopment. ତେବେ ଓଡ଼ିଆ ଗଳ୍ପରେ ଏହିସବୁ ପ୍ରସଙ୍ଗ ଲେଖାଗଲା। ଯେତେବେଳେ ସମାଜ ବିଜ୍ଞାନୀମାନେ ବିଶ୍ୱ ପ୍ରେକ୍ଷାପଟରେ ଭାରତୀୟ ସହରୀକରଣକୁ କେଉଁ ପ୍ରକ୍ରିୟାକୁ କ'ଣ କହିଥିଲେ, ଏସବୁ ବ୍ରିଟିଶ ସହରୀକରଣର ପ୍ରକ୍ରିୟା କେମିତି ହେଇଛି, ଆପଣମାନେ ଟିକେ ଏଇଟାକୁ ଦେଖିଦେବେ, କେଉଁ କେଉଁ ଐତିହାସିକ ସମୟ, ପ୍ରାଥମିକ ଇତିହାସ, ମଧ୍ୟଯୁଗ ଏସବୁ। ତେବେ ମୁଖ୍ୟତଃ ତିନୋଟି ଦିଗରୁ ଏଇ ସହରୀକରଣର ଦିଗଟା ଗଳ୍ପରେ କେମିତି ସ୍ଥାନ ପାଇଛି। ଗୋଟେ ହେଉଛି ଆପଣ ଲେଖନ୍ତୁ ପୂର୍ବ ବା ପ୍ରି କଲୋନିଆଲ, ଆଉ ଗୋଟେ ହେଉଛି ଉପନିବେଶ, ଯେତେବେଳେ ଇଂରେଜମାନେ ଥିଲେ ସେତେବେଳେ କ'ଣ ହେଇଥିଲା ଅବସ୍ଥା, କଲୋନିଆଲ, ଆଉ ଗୋଟେ ହେଉଛି ଉପନିବେଶ ପରର ପୋଷ୍ଟ କଲୋନିଆଲ। ଏଇ ଯେଉଁ ଓଡ଼ିଆ ଗଳ୍ପରେ ଏ ତିନି ପ୍ରକାରର କଥାକୁ ଆଲୋଚନା କରାଗଲା। ସେତେବେଳେ କେଉଁମାନେ ଲେଖିଲେ, ମାନେ ଏଇ ଯେଉଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗୋଟେ ଧର୍ମୀୟ ପର୍ଯ୍ୟଟନ ସହର, ପ୍ରାଚୀନ ଐତିହାସିକ ସହର, ସେଠି କେମିତି ଧନ, କ୍ଷମତା, ସୁଯୋଗର ବିକେନ୍ଦ୍ରୀକରଣ କରାଗଲା। ଏମିତି ବହୁତ ଗୁଡ଼ିଏ ଗଳ୍ପ ସେତେବେଳେ ଲେଖାଗଲା। ଯେମିତି ମୁଁ କୁଆଡ଼େ କିରାଣୀ, ବଡ଼ ଚାକିରି କରିକି ବିଡ଼ି ଧୂଆଁ ପରି ପୂର୍ବ ଜୀବନର ଆଦର୍ଶକୁ ଉଡ଼େଇଦେଲି। ଏମିତି ବହୁତ ଗଳ୍ପ ଗୋଦାବରୀଙ୍କର ଟାଇପ୍ 4 ଗଳ୍ପ, ଅନନ୍ତ ପ୍ରସାଦଙ୍କର ଟାଇପ୍ 4 ଗଳ୍ପରେ ସେ ଲେଖିଛନ୍ତି ଯେ ଯେଉଁ ଟାଇପ୍ 4 ଗଳ୍ପରେ ହାକିମ, କିରାନୀ, ପିଅନ କେମିତି ଗୋଟେ ସହରରେ ଏମାନଙ୍କର ଜୀବନ ପ୍ରଗତି ଓ ପ୍ରତିକ୍ରିୟାର ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଇଛି। ଆମେ ଟାଇପ୍ 4 ଗପଟା ବୋଧହୁଏ ଆପଣମାନେ କେଉଁଠି ବି +2 +3ରେ ପଢ଼ିଥିବେ, ସେଠି ଲେଖା ହେଇଛି, ଦେଖିଦେବେ। ସହରୀକରଣର ପ୍ରକ୍ରିୟାରୁ ସୃଷ୍ଟି ହୋଇଥିବା ଶ୍ରେଣୀ ବୈଷମ୍ୟ, ଶ୍ରେଣୀ ଚେତନା ଭୁବନେଶ୍ୱର ସହର, ଅନ୍ୟାନ୍ୟ ବହୁ ସହରରେ କେମିତି ପ୍ରଭାବ ପକାଇଛି, ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପରେ ଆମେ ଏସବୁ ଦେଖିପାରିବା ଯେ ମହାନଗରର ଜୀବନଯାପନ ଶୈଳୀ, ପୁଞ୍ଜିବାଦୀ ଶାସନ, ଗଣତନ୍ତ୍ର ଓ ସାମ୍ୟବାଦୀ ଚେତନା ତଳେ ରହିଥିବା ବିଶ୍ୱାସଘାତକତା, ଦେହବାଦୀ ଜୀବନ ଓ ଶ୍ରେଣୀ ସଂଘର୍ଷ ସୁରେନ୍ଦ୍ର ମହାନ୍ତିଙ୍କର ବହୁତ ସାରା ଗଳ୍ପରେ ଲେଖା ହେଇଛି। ଏଇ ଟୋଟାଲଟାରେ ସୁରେନ୍ଦ୍ର ମହାନ୍ତିଙ୍କର, ମନୋଜ ଦାସଙ୍କର ସବୁ ଗଳ୍ପରେ ଲେଖା ହେଇଛି କେମିତି ଯେଉଁ ଶ୍ରେଣୀ ସଂଘର୍ଷ, ଦାରିଦ୍ର୍ୟ, ବେକାରୀ, ଗଣତନ୍ତ୍ରର ଅବକ୍ଷୟ, ପୁଞ୍ଜିବାଦୀ ସମାଜ ବ୍ୟବସ୍ଥା ସମ୍ପର୍କରେ ବହୁତ ଗଳ୍ପ ଲେଖାଗଲା। ତେବେ ତରୁଣକାନ୍ତି ମିଶ୍ରଙ୍କର ରେବତୀ ଠାରୁ ସଦାନନ୍ଦ ତ୍ରିପାଠୀଙ୍କର ସ୍ୱାଧୀନତା ସୁବର୍ଣ୍ଣ ଜୟନ୍ତୀ କି ଗାୟତ୍ରୀ ସରାଫଙ୍କର ଇଟାଭାଟିର ଶିଳ୍ପୀ ସହର ପୁଞ୍ଜିବାଦ ମଧୁଚନ୍ଦ୍ରିକାର ବିରଳ ଦୃଶ୍ୟ। ତେଣୁ ନୂଆ ଭାବରେ ରେବତୀ ଲେଖାଯାଇଛି। ଏମାନେ ସବୁ ଲେଖିଛନ୍ତି ଜଗତୀକରଣର ଉଦାର ଅର୍ଥନୀତି ପ୍ରେକ୍ଷାପଟରେ ସାଧାରଣ ଗ୍ରାମୀଣ ସ୍ଥିତି କିପରି ହୋଇଛି ଲେଖିଛନ୍ତି। ଏଥିରୁ ଆପଣମାନେ କେମିତି ଟାଇପ୍ର ପାଇବେ ଦେଖନ୍ତୁ। ଯେଉଁ କୋଶ୍ଚିନ୍, ଚରିତ୍ରର ମନୋଭୂମିରେ କେଉଁ ଗାଳ୍ପିକମାନେ ଚିତ୍ର ପ୍ରଦାନ କରିଛନ୍ତି? କିଶୋରୀ ଚରଣଙ୍କର କେଉଁ ବିଷୟକୁ ନେଇ ଅଧିକ ଗଳ୍ପ ରଚନା କରିଛନ୍ତି? ମନସ୍ତାତ୍ତ୍ୱିକ ଗଳ୍ପ କ'ଣ? ସ୍ଥିତିବାଦୀ ଗଳ୍ପ କ'ଣ? ଆଧ୍ୟାତ୍ମିକ ଅନ୍ୱେଷା ଗଳ୍ପ କ'ଣ? କେଉଁ ଗଳ୍ପରେ ସାଧାରଣ ସହରର ଚିତ୍ର ବିଶଦ ଭାବରେ ଅଛି? ତେଣୁ ପିଲାମାନେ, ମୁଁ ତ ଆଜି ବିସ୍ତୃତ ଭାବରେ ଆଲୋଚନା କରିଦେଲି ଯେ 1950ରୁ ବା 1960ରୁ 80, 50ରୁ 80 କିପରି ଓଡ଼ିଆ ଗଳ୍ପର ପରିପ୍ରକାଶ ହେଇଛି। ପରବର୍ତ୍ତୀ କ୍ଲାସ୍ରେ ଆମର ଏହି ବ୍ଲକ୍ 1ଟି ସରିଯିବ। ଆପଣମାନଙ୍କୁ ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ କାମ ଦେବ ଆପଣଙ୍କର ପରୀକ୍ଷାରେ, ଏବଂ ଯଦି ଆପଣ NTA UGC ନେଟ୍ର ପ୍ରିପାରେସନ୍ କରୁଛନ୍ତି ତାହେଲେ ବି କାମ ଦେବ। ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ପେଜ୍କୁ ଯିବେ, ସେଠି ପ୍ଲେ ଷ୍ଟୋର୍ ଦେଖିଦେବେ। ପ୍ଲେ ଷ୍ଟୋରରେ ବହୁତ ପ୍ରକାରର ମୋଟିଭେସନ୍ ଭିଡ଼ିଓ ବି ଅଛି। First semester, second semester, third semester ବହୁତ ଭିଡ଼ିଓ ଅଛି। ଆପଣଙ୍କୁ ଯେଉଁଟା ଦରକାର ଆପଣମାନେ ସେଇ ପାଠଟି ପଢ଼ି ନେବେ। ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ବୋଲି ଆଜି ଏହି ଏଜୁକେସନାଲ୍ ଚ୍ୟାନେଲ୍ 11,000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଏହିପରି ଭାବରେ ପ୍ରେମ ଏବଂ ଭଲ ପାଇବା ଦେଉଥାନ୍ତୁ। ଆଜିର କ୍ଲାସ୍ ଏଇଠି ରଖୁଛି। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ନମସ୍କାର।